ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଖଇରପଦର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ପରିବାର ପକ୍ଷରୁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 300ରୁ ଅଧିକ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହିତ ବିନା ମୂଲ୍ୟରେ ଔଷଧ ଓ ଗରିବ ଶ୍ରେଣୀର ରୋଗୀଙ୍କୁ ଚଷମା ଯୋଗାଇ ଦିଆଯାଇଥିଲା। ସଂଗଠନ ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମହାରନ୍ତ ଶିବିରକୁ ପରିଚାଳନା କରିଥିଲେ। ଡକ୍ଟର କିଣ୍ଡଚରଣ ଭର୍ତ୍ତିଆ ମୋତିଆବିନ୍ଦୁ, ମଧୁମେହଜନିତ ଚକ୍ଷୁ ରୋଗ, ଗ୍ଲୁକୋଜ, ଶିଶୁଙ୍କ ଆଖିର ଯତ୍ନ, ଟେରା ଆଖିର ଶଲ୍ୟ ଚିକିତ୍ସା ସମ୍ପର୍କରେ ସରଳ ଉପାୟ ବତାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ତହସିଲଦାର ଶ୍ରୀଯୁକ୍ତ ହରେକୃଷ୍ଣ ବରିହା, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଚିନ୍ମୟ କୁମାର ନାୟକ, ଚିତ୍ତରଞ୍ଜନ କୁମାର, ଖନାତରା ସିଆର୍ସିସି ଓ ସଂଗଠନ ସମ୍ପାଦକ ରିଙ୍କୁ ମଙ୍ଗରାଜ, ବିଜ୍ଞାପିତ ଅଞ୍ଚଳ ପରିଷଦ ଟିମ୍ର ଉପସଭାପତି ସୌମ୍ୟରଞ୍ଜନ ନାୟକ, ରୋହିତ ବାଗ, ରମେଶ ସାଗର, ନରେଶ ସୁନାନୀ, ଭବାନୀପାଟଣା ଟିମ୍ର ସଭାପତି ଶ୍ରୀ ସଂଗ୍ରାମ କନପାନ, ଚକ୍ରପାଣି ବାଗ, ସଂଗଠନର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଖଇରପଦରଠାରେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଉଛି। ଏହା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଧର୍ମଗଡ଼ ଦ୍ୱାରା ଆୟୋଜିତ ହେଉଛି। ମୁଁ ଏହି ଅର୍ଗାନାଇଜେସନ ସମସ୍ତ ସଭ୍ୟଙ୍କୁ ସାଧୁବାଦ ଜଣାଉଛି। ଏଠିକାର ବହୁତ ଲୋକ ଉପକୃତ ହେଉଛନ୍ତି। ଆମେ ଯେମିତି ଆପଣ ଦେଖିପାରୁଥିବେ, ବହୁତ ବୟସ୍କ ଲୋକମାନେ ମଧ୍ୟ ଆସିକି ନିଜର ଚକ୍ଷୁ ପରୀକ୍ଷା କରିପାରୁଛନ୍ତି। ତେଣୁ ମୁଁ ପୁଣି ଥରେ ସେମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.